ଦର୍ଶକ ବନ୍ଧୁ, ଆଜିକା ଯୁବପିଢ଼ିଙ୍କ ଠାରେ କ୍ରେଡିଟ୍ କାର୍ଡ ବହୁତ ଲୋକପ୍ରିୟ ହୋଇଯାଇଛି। କ୍ରେଡିଟ୍ କାର୍ଡ ସହଜରେ ମିଳିବା ସହିତ ଲୋକମାନଙ୍କ ପାଖରେ ଯଦି ଭଲ ଜବ୍ ରହିଛି ଏବଂ ଭଲ ଦରମା ପାଉଛନ୍ତି, ସେମାନେ ନଗଦ କିଣାକିଣି ନ କରି କ୍ରେଡିଟ୍ କାର୍ଡ ଜରିଆରେ କ୍ରୟ କରୁଛନ୍ତି। ତେବେ ଅନେକ ଥର ଏମିତି ହୋଇଥାଏ ଯେ କ୍ରେଡିଟ୍ କାର୍ଡର ଅପବ୍ୟବହାର କାରଣରୁ ଲୋନ୍ ବଢ଼ିଯାଇଥାଏ। ଏହାପରେ ଲୋକମାନେ ମିନିମମ୍ ରାଶିର ପେମେଣ୍ଟ କରିବାରେ ଭୁଲ କରିଥାନ୍ତି। ଯଦି ଆପଣ ମଧ୍ୟ କ୍ରେଡିଟ୍ କାର୍ଡ ଲୋନ୍ର ବୋଝ ଧରି ବୁଲୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କିଛି ଜରୁରୀ କଥା ଜଣାଇବୁ, ଯାହାଦ୍ୱାରା ଆପଣଙ୍କ ଲୋନ୍ର ବୋଝ କମିଯାଇପାରେ। ତାହେଲେ ଆସନ୍ତୁ ଜାଣିବା ଏହି ଟିପ୍ସ ବିଷୟରେ। କ୍ରେଡିଟ୍ କାର୍ଡ ଜାରିକର୍ତ୍ତାଙ୍କ ପାଖରେ ପହଞ୍ଚନ୍ତୁ। ଯଦି ଆପଣ ଠିକ୍ ସମୟରେ କ୍ରେଡିଟ୍ କାର୍ଡ ବିଲ୍ରେ ଅଧିକ ପେମେଣ୍ଟ ଭରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ କଥା। ଏହାଦ୍ୱାରା ଆପଣଙ୍କ ଲୋନ୍ର ବୋଝ ତ କମ୍ ହେବ, ତାହା ସହିତ ସିଭିଲ୍ ସ୍କୋର ମଧ୍ୟ ମଜବୁତ ରହିବ। ଯଦି ଆପଣଙ୍କ ପାଖରେ ପୂର୍ବଥର କାର୍ଡରେ ରିପେମେଣ୍ଟର ଭଲ ରେକର୍ଡ ରହିଛି, ତେବେ ଆପଣ କ୍ରେଡିଟ୍ କାର୍ଡ ଜାରିକର୍ତ୍ତାଙ୍କୁ ଅନୁରୋଧ କରିପାରିବେ। ଯଦି ବିଲ୍ ଠିକ୍ଠାକ୍ ଆସିଲା, ତେବେ ଆପଣଙ୍କୁ ରିପେମେଣ୍ଟ ସର୍ତ୍ତରେ ରିହାତି ଦିଆଯାଇପାରେ। ଯଦି ଆପଣ ଦାୟିତ୍ୱବାନ ଗ୍ରାହକ ହୋଇଥିବେ, ତେବେ ଅଧିକାଂଶ କରଜଦାତା ସମ୍ଭବ ହେଲେ ଆପଣଙ୍କ ପାଇଁ କିଛି ନା କିଛି ବାଟ ବାହାର କରିପାରନ୍ତି। Repayment planning. ଋଣଠାରୁ ମୁକ୍ତି ପାଇବା ପାଇଁ ଆପଣ ରିପେମେଣ୍ଟ ରଣନୀତି ଅନୁଯାୟୀ କାମ କରିପାରିବେ। ଆପଣ ନ୍ୟୁନତମରୁ ଅଧିକ ପେମେଣ୍ଟ କରିପାରିବେ, ନଚେତ୍ ଡେବ୍ଟ ସ୍ନୋବଲ୍ ପ୍ରକ୍ରିୟାକୁ ବାଛିପାରିବେ। ଯଦି ଆପଣଙ୍କ ପାଖରେ ସରପ୍ଲସ୍ ସଞ୍ଚୟ ରହିଛି, ତେବେ ଆପଣ ଲୋନ୍କୁ କମ୍ କରିବା ପାଇଁ ପ୍ରତି ମାସ ଦେୟ ନ୍ୟୁନତମ ରାଶିରେ ଅଧିକ ପେମେଣ୍ଟ କରିପାରିବେ। ପର୍ସନାଲ ଲୋନ୍ରେ କନଭର୍ଟ କରିପାରିବେ। ଯଦି ଆପଣଙ୍କର କ୍ରେଡିଟ୍ କାର୍ଡ ଲୋନ୍ ବହୁତ ଅଧିକ ରହିଛି, ଆପଣ ଏହାକୁ ଶୁଝିବାରେ ଅସମର୍ଥ ହେଉଛନ୍ତି, ତେବେ ଆପଣ ନିଜ କ୍ରେଡିଟ୍ ସୀମାକୁ ପର୍ସନାଲ ଲୋନ୍ରେ ପରିବର୍ତ୍ତନ କରିପାରିବେ ଏବଂ ଇଏମ୍ଆଇରେ ପେମେଣ୍ଟ କରିପାରିବେ। କିନ୍ତୁ ଏହା ଏକ ମହଙ୍ଗା ତରିକା ଅଟେ, କାହିଁକି ନା ପର୍ସନାଲ ଲୋନ୍ରେ ସୁଧ ଦର ବହୁତ ଅଧିକ ଅଟେ। ଏହି ପ୍ରକ୍ରିୟାର ବ୍ୟବହାର କେବଳ ସେତେବେଳେ କରନ୍ତୁ, ଯେତେବେଳେ ଆପଣଙ୍କ ପାଖରେ ନିଜର କ୍ରେଡିଟ୍ କାର୍ଡ ଲୋନ୍କୁ ଶୁଝିବାରେ କୌଣସି ଅନ୍ୟ ବିକଳ୍ପ ନଥିବ। ସ୍ଥାୟୀ ନିର୍ଦ୍ଦେଶ। ଅଧିକାଂଶ କରଜଦାତାଙ୍କ ପାଖରେ କ୍ରେଡିଟ୍ କାର୍ଡ ପେମେଣ୍ଟରେ ଅଟୋମେଟିକ୍ ପେମେଣ୍ଟର ସୁବିଧା ରହିଛି। ଆପଣ ପେମେଣ୍ଟ ପାଇଁ ସ୍ଥାୟୀ ନିର୍ଦ୍ଦେଶ ସେଟ୍ କରିପାରିବେ। ଆପଣ ପ୍ରତି ମାସ ଏକ ନିର୍ଦ୍ଦିଷ୍ଟ ତାରିଖ ପାଇଁ ନିଜର କ୍ରେଡିଟ୍ କାର୍ଡ ପାଇଁ ସ୍ଥାୟୀ ଅନୁଦେଶ ବିକଳ୍ପ ସେଟ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କ କ୍ରେଡିଟ୍ କାର୍ଡ ଲୋନ୍ର ଟେନସନକୁ କମାଇ ପାରିବ। ଆପଣ ଏହି ଟିପ୍ସକୁ ନିଶ୍ଚୟ ଫଲୋ କରନ୍ତୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।